ମାଳତୀ ପାଟପୁରରେ ଅସମ୍ଭବ ଟ୍ରାଫିକ୍ ଜାମ୍, କିଛି ବାଟ ଯିବା ପାଇଁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଆଜି ନୀଳାଦ୍ରି ବିଜେ ପାଇଁ ପୁରୀ ଯାଉଛନ୍ତି ଭକ୍ତ ଏବଂ ଅନ୍ୟପକ୍ଷେ ଟ୍ରାଫିକ୍ ଭିଡ଼ କମାଇବାକୁ ପୋଲିସ ଚେଷ୍ଟା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ମାଳତୀ ପାଟପୁରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। କିଛି ବାଟ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଛି। ଟ୍ରାଫିକ୍ ଭିଡ଼ କମାଇବାକୁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଗୋଟିଏ ପଟରେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ରଥଯାତ୍ରା ଯେଉଁ 13 ଦିନ ରହିଲା, ସେ 13 ଦିନର ଆଜି ହେଉଛି ଅନ୍ତିମ ପର୍ବ ଏବଂ ମହାପ୍ରଭୁଙ୍କ ରଥରେ ଦର୍ଶନ କରିବା ପାଇଁ ଭକ୍ତ ଆବେଗ ମନରେ ଧରି ସେମାନେ ପୁରୀକୁ ଛୁଟୁଛନ୍ତି। ତା ଭିତରେ ମାଳତୀ ପାଟପୁରରେ ଏମିତି ଅସମ୍ଭାଳ ଭିଡ଼ର ଦୃଶ୍ୟ ସାମ୍ନାକୁ ଆସିଛି। ନୀଳାଦ୍ରି ବିଜେ ପାଇଁ ପୁରୀ ଯାଉଛନ୍ତି ଭକ୍ତ ଏବଂ ଟ୍ରାଫିକ୍ ଭିଡ଼ କମାଇବାକୁ ପୋଲିସ ଚେଷ୍ଟା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଟିକିଏ ବାଟ ଆଗକୁ ଯିବା ପାଇଁ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଲମ୍ବା ଲାଇନରେ ବର୍ତ୍ତମାନ ଗାଡ଼ିଗୁଡ଼ିକ ଅପେକ୍ଷା କରି ରହିଛନ୍ତି। ଯେଉଁପରି ଭାବରେ ଚାରି ଚକିଆ, ତିନି ଚକିଆ ଏବଂ ତାପରେ ଦୁଇ ଚକିଆ ଯାନର ଇଏ ଗହଳି ଆପଣ ଦେଖୁଛନ୍ତି। ମାଳତୀ ପାଟପୁରରୁ ଅସମ୍ଭାଳ ଟ୍ରାଫିକ୍ ଜାମ୍ର ସ୍ଥିତି ଏବଂ ଘଣ୍ଟାଏ ନୁହେଁ, ଯଦି ଦେଖିବା ଏ ଭିଡ଼କୁ ଅତିକ୍ରମ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଗାଡ଼ି ଭିତରେ ଅପେକ୍ଷା କରି ରହୁଛନ୍ତି ଭକ୍ତ। ଆଜି ପବିତ୍ର ନୀଳାଦ୍ରି ବିଜେ ଏବଂ ନୀଳାଦ୍ରି ବିଜେ ପାଇଁ ପୁରୀରେ ପହଞ୍ଚିବା ପାଇଁ ଭକ୍ତଙ୍କ ଭିତରେ ଆବେଗ ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତା ଭିତରେ ପୁରୀକୁ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନଙ୍କୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଟ୍ରାଫିକ୍ ଭିଡ଼ କମାଇବାକୁ ପୋଲିସ ମଧ୍ୟ ଅନ୍ୟପକ୍ଷରେ ଚେଷ୍ଟା କରୁଛି। ଯେମିତି ଭାବରେ ପୋଲିସ ତରଫରୁ ଏନେଇକି ବାରମ୍ବାର ସତର୍କ ସୂଚନା ଦିଆଯାଉଥିଲା, ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଅବଗତ ମଧ୍ୟ କରାଯାଇଛି କେଉଁ ସ୍ଥାନରେ କେତେ ସଂଖ୍ୟକ ଭିଡ଼ ପରିଲକ୍ଷିତ ହେଉଛି, କେମିତି ଭାବରେ କେଉଁ ସ୍ଥାନରେ ପାର୍କିଂ କରିପାରିବେ ଗାଡ଼ି। କିନ୍ତୁ ତା ସତ୍ତ୍ୱେ ଏ ଭିଡ଼ ଆମେ ଆପଣଙ୍କୁ ଦେଖାଉଛୁ ମାଳତୀ ପାଟପୁରରୁ। ମାଳତୀ ପାଟପୁରରୁ ଯେଉଁପରି ଭାବରେ ଯେଉଁ ସବୁ ବସ୍ ରହିବ କିମ୍ବା ଯେଉଁ ସବୁ ବଡ଼ ଗାଡ଼ି ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି, ତାଳବଣିଆ ପାଖରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେ ସ୍ଥାନରେ ପହଞ୍ଚିବା ପାଇଁ ବି ଅସମ୍ଭାଳ ଭିଡ଼ ଦେଇ ଯାତ୍ରୀଙ୍କୁ ଯିବାକୁ ପଡୁଛି। ଘଣ୍ଟା ଘଣ୍ଟା ସେମାନେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଆଜି ମହାପ୍ରଭୁଙ୍କ ଲୀଳାଖେଳା ସରିବ, କିନ୍ତୁ ତା ପୂର୍ବରୁ ପୁରୀରେ ପହଞ୍ଚିବା ପାଇଁ ଏ ଅସମ୍ଭାଳ ଭିଡ଼।
ଆପଣ ଦେଖିବେ ମାଳତୀ ପାଟପୁରରୁ ବାଟମଙ୍ଗଳା ଏଇ ଯୋଉ ଦୂରତା ରହିଲା, ୟା ଭିତରେ ଗାଡି ପୁରା ଜାମ୍ ରହୁଛି। କାହିଁକି ନା ଯେତେବେଳେ ଆଜି ନୀଳାଦ୍ରି ବିଜେ ରହିଛି, ଯେମିତି ପୂର୍ବରୁ ଆପଣ ଦେଖିଛନ୍ତି ଗୁଣ୍ଡିଚା ପରବର୍ତ୍ତୀ ଦିନ, ତା ପରବର୍ତ୍ତୀ ସୁନାବେଶ ହଉ ଏବଂ ନବଦିନାତ୍ମକ ଯାତ୍ରା ଯୋଉ ରହିଲା, ତେଣୁ ଏ ସମୟରେ ପୁରୀକୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଯୋଉମାନେ ଗାଡି ନେଇ ଯାଉଛନ୍ତି, ରନିଂ ଜାମ୍। କିନ୍ତୁ ଆପଣଙ୍କୁ ପାଖାପାଖି ଅଧଘଣ୍ଟା, ଘଣ୍ଟାଏ, 45 ମିନିଟ, 35 ମିନିଟ ଯେମିତି ରାସ୍ତା ଅତିକ୍ରମ କରିବା ପାଇଁ ଲାଗୁଛି। କିନ୍ତୁ ଯୋଉଗୁଡ଼ିକ ଜରୁରୀକାଳୀନ ଗାଡି, ପୋଲିସ ସେବା, ଆମ୍ବୁଲାନ୍ସ କିମ୍ବା କୌଣସି ମେଡିକାଲ କେସ୍ ରହୁଛି, ସେ ଜାଗାରେ ପୋଲିସ ଡିଭାଇଡର ପାଖରେ ଯୋଉ ଠିଆ ହେଇଛନ୍ତି ପୋଲିସ ଅଧିକାରୀ ମାନେ, ତେଣୁ ସେମାନେ ରୁଟ୍ ଚେଞ୍ଜ ନାହିଁ, ରଙ୍ଗ ରୁଟ୍ରେ ଛାଡୁଛନ୍ତି। ଏବଂ ମାଳତୀ ପାଟପୁର ବ୍ରିଜ ପାଖରୁ ଆମେ ଯେତେବେଳେ ବାଟମଙ୍ଗଳାରୁ ଫେରୁଥିଲୁ ଅପୋଜିଟରେ, ତେଣୁ ସେତେବେଳେ ଆମେ ମୋବାଇଲରେ ଭିଜୁଆଲ ମଧ୍ୟ ନେଇଥିଲୁ, ଯୋଉଠି ମଧ୍ୟ ଅନେକ ଗାଡି ଗୁଡ଼ିକ ଠିଆ ହେଇଥିଲା, ଅର୍ଥାତ ରାସ୍ତା କଡ଼ରେ ଠିଆ ହେଇଛନ୍ତି। ମଧ୍ୟ ଗୁଡାଏ ସମୟ ବସ୍ ହଉ, କାର ହଉ ଏବଂ ଅନ୍ୟାନ୍ୟ ଚାରି ଚକିଆ ଯାନ, ଦୁଇ ଚକିଆ ଯାନ, ତେଣୁ ସେମାନେ ମଧ୍ୟ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡୁଛି ଏବଂ ଲାଗି ରହିଛି। ତେଣୁ ଯେତେବେଳେ ପୋଲିସ ଅଧିକାରୀ ମାନେ କାମରେ ନିୟୋଜିତ ଅଛନ୍ତି, ତେଣୁ ସେମାନେ ମଧ୍ୟ ଧୀରେ ଧୀରେ ରାସ୍ତାକୁ କ୍ଲିୟର କରୁଛନ୍ତି। କାରଣ କୋଉ ଗାଡି ଗୁଡ଼ିକ କୁଆଡେ ଯିବ ଏବଂ ଗୋଟେ ପଟେ ସମୁଦ୍ରକୁ ଯିବା ପାଇଁ ରାସ୍ତା, ଅନ୍ୟପଟେ ମେଡିକାଲ ଛକକୁ ଯିବା ପାଇଁ ରାସ୍ତା ଏବଂ ସେପଟେ ମଧ୍ୟ ଯୋଉ ଅନ୍ୟାନ୍ୟ କନେକ୍ସନ ରହିଛି, ତେଣୁ ଡାଇରେକ୍ଟ ଯାଉଥିବାରୁ ତେଣୁ ଭିତର ରାସ୍ତା ମଧ୍ୟ ବିଶେଷ ଭାବରେ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ଗୋଟେ ଲମ୍ବା ଲାଇନ ଲାଗିଛି। ତେଣୁ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ଲାଗୁଛି। ମାଳତୀ ପାଟପୁରରୁ ବାଟମଙ୍ଗଳା ରାସ୍ତା ଯୋଉଟା ରହିଲା, ତେଣୁ ମେନ୍ ରାସ୍ତା ଏଇ ଜାଗାରେ ପୁରା ଜାମ୍ ରହୁଛି। ତେଣୁ ଲୋକମାନେ ନାନା ପ୍ରକାର ହଇରାଣ ହରକତ ହଉଛନ୍ତି ଯୋଉମାନେ ଯାତ୍ରୀ ଅଛନ୍ତି। କିନ୍ତୁ ଅପର ପକ୍ଷରେ ଆପଣ ଦେଖିବେ, କେବଳ ଆମ୍ବୁଲାନ୍ସ, ପୋଲିସ ଗାଡି ଏବଂ ଜରୁରୀ ମେଡିକାଲ କେସରେ ସେ ଗାଡି ଗୁଡ଼ିକୁ ପୋଲିସ ଡିଭାଇଡର ପାଖରୁ ରଙ୍ଗ ରୁଟରେ ଛାଡୁଛି ପୁରୀକୁ।
ଆଚ୍ଛା, ଯେମିତି ପାଗ ଟିକେ ଭଲ ରହିଛି ସୁମନ୍ତ, ଯଦି ଦେଖିବେ ଏ ପ୍ରବଳ ବର୍ଷା ସତ୍ତ୍ୱେ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ତ ପାଗ ଅନୁକୂଳ ରହିଛି ପୁରୀରେ ପହଞ୍ଚିବା ପାଇଁ, ତ ଅଧିକ ଟିକେ ଭିଡ଼ ରହିଛି, ତା ସହିତ ଉତ୍କଣ୍ଠା ବି ରହିଛି, ମହାପ୍ରଭୁଙ୍କୁ ସେମାନେ ଟିକେ ଦର୍ଶନ କରିବାର ସୁଯୋଗ ପାଇବେ। ତ ଏତେ ସମୟ ଅପେକ୍ଷା କଲା ପରେ ହଁ।
ଆଜି ରସଗୋଲା ଭୋଗ ହଉଛି। କଥା ହଉଛି ଅନେକ ଶ୍ରଦ୍ଧାଳୁ ଆପଣ ଦେଖିବେ, ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କିଏ କଟକଠୁ ଆରମ୍ଭ କରି କିଏ ସମ୍ବଲପୁର, କିଏ ବରଗଡ଼, କିଏ ଓଡ଼ିଶା ବାହାରୁ, ଏମିତି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ବେଙ୍ଗଲୀ ଭକ୍ତ ମଧ୍ୟ ଆସୁଛନ୍ତି। କିନ୍ତୁ କଥା ହଉଛି ଯେ ଯେତେବେଳେ ଅନେକ ଶ୍ରଦ୍ଧାଳୁ ମାନେ ପୁରୀକି ଆସୁଛନ୍ତି, ଆପଣ ଯୋଉ କଥାଟି କହିଲେ ବା ପ୍ରଶ୍ନଟି ପଚାରିଲେ ଯେ ଗୋଟେ ଅନୁକୂଳ ପାଗ ଦେଇଛି ଏବଂ ଗତକାଲି ରାତି 9ଟା ବେଳୁ ଯେ 9ଟା 15ରୁ ପୁରୀରେ।
କଣ୍ଟିନ୍ୟୁ ବର୍ଷା ଲାଗି ରହିଲା, ଅବିରତ ବର୍ଷା ଯୋଉ ଲାଗି ରହିଲା ଯେ ଅନେକ ଶ୍ରଦ୍ଧାଳୁ ଭାବିଥିଲେ ପୁରୀ ଯିବା ସମ୍ଭବ ହବନି, କାରଣ ଇଏ ପୁରା ଲଗାତାର ବର୍ଷା ଲାଗିକି ରହିଛି। ଦିନ 1:15 ବେଳକୁ ବର୍ଷା ନିର୍ଧୁମ ଛେଚିଲା ଏବଂ ଯାହାଫଳରେ ମଧ୍ୟ ଭକ୍ତମାନେ ଆକ୍ତାବାକ୍ତା ହେଇଗଲେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଯେତେବେଳେ ସକାଳୁ କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନୁକୂଳ ପାଗ ଦେଲା, ଆଉ ପ୍ରତିକୂଳ ପାଗ ଦେଖିବାକୁ ମିଳିଲା ନାହିଁ, ବର୍ଷା ମଧ୍ୟ ନାହିଁ। କିନ୍ତୁ ବର୍ଷା ନାହିଁ, ମେଘୁଆ ପାଗ ରହିଲା ଏବଂ ଗୁଳୁଗୁଳି ଟିକେ କମ ରହିଲା, କିନ୍ତୁ ଲୋକଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ହେଲା, ଅର୍ଥାତ ଦର୍ଶନ କରିବା ପାଇଁ। ତେଣୁ ରଥ ପାଖରେ, ରଥ ଚାରିପଟେ, ଏପଟେ ସିଂହଦ୍ୱାର ସମ୍ମୁଖରେ, ତେଣୁ ସେପଟେ ମଧ୍ୟ ବିଭିନ୍ନ ଦୋକାନରେ ଯୋଉ ରହିଲା ମିଷ୍ଟାନ୍ନ ଦୋକାନ ଗୁଡ଼ିକ, ତେଣୁ ସେଠି ରସଗୋଲା ପାଇଁ ମଧ୍ୟ ଭିଡ଼ ଲାଗି ରହିଲା। ତେଣୁ ଯୋଉ ଶ୍ରଦ୍ଧାଳୁ ମାନେ ସବୁ ଆସୁଛନ୍ତି, ଭକ୍ତମାନେ ପୁରୀକୁ, ତେଣୁ ତାଙ୍କ ପାଇଁ ଗୋଟେ ବାଟ ଫିଟିଗଲା। ଅର୍ଥାତ୍ ପାଗ ଖରାପ ନାହିଁ, ଛାଇ ରହୁଛି, ମେଘୁଆ ପାଗ ରହିଛି ଏବଂ ଅନୁକୂଳ ବାତାବରଣ ଅଛି। ତେଣୁ ଏହା ମଧ୍ୟ ଗୋଟେ ପ୍ରକାର ଭିଡ଼କୁ ଆହୁରି ବଢେଇଦେଲା।
ନିହାତି ଭାବରେ ସେଇଥିପାଇଁ ଅଳ୍ପ ସମୟ ହୋଇଥିଲେ ବି, ଅଳ୍ପ ବାଟ ହୋଇଥିଲେ ବି ଘଣ୍ଟା ଘଣ୍ଟା ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ଲମ୍ବା ଲାଇନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମାଳତୀ ପାଟପୁରରୁ ବାଟମଙ୍ଗଳା ପର୍ଯ୍ୟନ୍ତ ବିଶେଷ ଦୂର ନୁହେଁ। ସାଧାରଣତଃ ଆମେ ଯଦି ଦେଖିବା 15ରୁ 20 ମିନିଟ ଲାଗୁଥିବା ଏଇ ରାସ୍ତାକୁ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଭକ୍ତମାନଙ୍କୁ। ଯେଉଁମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ପୁରୀକୁ ଯାଉଛନ୍ତି, ସେମାନେ ଟ୍ରାଫିକ ସତର୍କତା ଏବଂ ସଚେତନତାକୁ ଅବଲମ୍ବନ କରିବା ପାଇଁ ବାରମ୍ବାର ପୋଲିସ ତରଫରୁ ନିବେଦନ କରାଯାଉଛି। ରୁଟ୍ ସେମାନଙ୍କ ପାଇଁ କରାଯାଇଛି ଏବଂ ରୁଟ୍ ତା ସହିତ କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ପାର୍କିଂ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ଭିଡ଼ କମାଇବାକୁ ପୋଲିସ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ତା ସତ୍ତ୍ୱେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଧନ୍ୟବାଦ ସୁମନ୍ତ।